ତେଲକୋଇ ଥାନା ଅଞ୍ଚଳରେ ପୁଣି କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ଦୁଇ ଜଣ ଧାନଚୋରଙ୍କୁ ଧରିଛନ୍ତି ଗ୍ରାମବାସୀ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ନ କରି ଗାଁରେ କଙ୍ଗାରୁ କୋର୍ଟ ବସାଇଛନ୍ତି। ଅମାନବୀୟ ଢଙ୍ଗରେ ଦୁଇ ଜଣଙ୍କୁ ଗାଁ ଦାଣ୍ଡରେ ଅପମାନିତ କରାଗଲା। ଏସବୁ ଦେଖି କେହି ଜଣେ ବି ପ୍ରତିବାଦ କଲେନି କି ପାଟି ଫିଟାଇଲେନି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଭୀମକାଣ୍ଡ ପଞ୍ଚାୟତ ଡିମିରିମୁଣ୍ଡା ଗ୍ରାମରେ। ସୂଚନା ଅନୁସାରେ, ରବିବାର ବିଳମ୍ବିତ ରାତିରେ ଡିମିରିମୁଣ୍ଡା ଗ୍ରାମର ସୁରେଶ ପ୍ରଧାନଙ୍କ ଘର ଝରକା ଭାଙ୍ଗି ସେହି ଗ୍ରାମର ଦୁଇ ଜଣ ଯୁବକ ବାବୁଲି ପ୍ରଧାନ ଓ ଅଖିଳ ପ୍ରଧାନ ଧାନ ବସ୍ତା ଚୋରି କରୁଥିଲେ। ଏହି ସମୟରେ ପଡ଼ୋଶୀ ଘରର ଶତ୍ରୁଘ୍ନ ମହାକୁଡ଼ ନାମକ ଜଣେ ବ୍ୟକ୍ତି ଚୋରଙ୍କୁ ଦେଖିଥିଲେ। ସଙ୍ଗେ ସଙ୍ଗେ ସେ ଏନେଇ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ତେବେ ଗ୍ରାମବାସୀମାନେ ସେମାନଙ୍କୁ କାବୁ କରି ରାତିରେ ଗାଁ ମଣ୍ଡପରେ ସାତ ବେଣ୍ଟିଆ କରି ରଖିଥିଲେ। ପରେ ସକାଳେ ଗ୍ରାମରେ ବୈଠକ ବସାଇଥିଲେ। ଏହି ବୈଠକରେ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ ଯେ ଏହି ଦୁଇ ଜଣ ଅଭ୍ୟାସଗତ ଚୋର ଥିବାରୁ ସେମାନଙ୍କୁ ପୋଲିସକୁ ନ ଦେଇ ମୁହଁରେ କଳା ବୋଳି ଜୋତା ମାଳ ପିନ୍ଧାଇ ଗାଁ ସାରା ବୁଲାଇଥିଲେ। ଆଉ ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ଏବେ ଉଭୟ ପକ୍ଷଙ୍କୁ ପୋଲିସ ନୋଟିସ୍ ଦେଇ ଥାନାକୁ ଡକାଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଏହି ଚୋରଙ୍କ ବିରୋଧରେ ପୋଲିସକୁ ଯେତେ ଅଭିଯୋଗ କଲେ ମଧ୍ୟ କିଛି ଫଳ ନ ମିଳିବାରୁ ଗାଁରେ ଶାସ୍ତି ଦିଆଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏପରି କଙ୍ଗାରୁ କୋର୍ଟ କରି ନିଜେ ଆଇନକୁ ହାତକୁ ନେବା କେତେ ଯଥାର୍ଥ? ଏହି ଘଟଣା ପରେ ଆଗକୁ ପୋଲିସ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।